କୁନ୍ଦୁରା ବ୍ଲକ ସ୍ଥିତ ଆସନା ପଞ୍ଚାୟତ କୁମ୍ଭୀଖାରି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 47 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଆସନା ପଞ୍ଚାୟତ ସଦର ମହକୁମାଠାରୁ 7 କିଲୋମିଟର ଦୂରରେ ରହିଛି। ଗାଁ ଚାରିପଟେ ଜଙ୍ଗଲ। ଆଦିବାସୀ କନ୍ଧ ସମ୍ପ୍ରଦାୟର ପ୍ରାୟ 80 ପରିବାର ବସବାସ କରନ୍ତି। ସେହି ଗାଁର ପିଲାଙ୍କ ଶିକ୍ଷାର ବିକାଶ ପାଇଁ ସରକାରଙ୍କ ତରଫରୁ ପ୍ରାୟ 45 ବର୍ଷ ହେବ ଚାଲିଆସିଛି ପ୍ରାଥମିକ ବିଦ୍ୟାଳୟ। ଆଖପାଖ ଗାଁରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କି ଉଚ୍ଚ ବିଦ୍ୟାଳୟ ନଥିବାରୁ ଆଜି ସୁଦ୍ଧା ଗୋଟିଏ ହେଲେ ପିଲା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯାଇନାହାନ୍ତି। ଦୁଇ ଜଣ ଶିକ୍ଷକ ଅଛନ୍ତି। ସ୍କୁଲ ଆରମ୍ଭରୁ ଥିବା ସ୍କୁଲ ଗୃହ ଦୁଇ ବଖରାରୁ ଗତ ବର୍ଷାରେ ଗୋଟିଏ ବଖରା ଭାଙ୍ଗି ମାଟିରେ ମିଶିଲାଣି, ଆଉ ଗୋଟିଏ ବଖରା ଫାଟି ଆଁ କରିଛି। ଛପର ନଥିବା ସେହି ଚାରିକାନ୍ଥ ଭିତରେ ମଧ୍ୟାହ୍ନ ଭୋଜନ ରନ୍ଧାଯାଉଛି। ଏ ଭିତରେ ପରେ ଏକ ଛାତ ଶ୍ରେଣୀ ଗୃହ ହୋଇଛି। ଛାତରୁ ପାଣି ଗଳିବାରୁ ପଞ୍ଚାୟତ ତରଫରୁ ଥରେ ମରାମତି ହୋଇଛି। ଗୋଟିଏ ବଖରାର ଏହି ଘରେ ଚାଲିଛି 5T ଶ୍ରେଣୀରେ ପାଠପଢ଼ା। ଛପର ନଥିବା ଏହି ଚାରି କାନ୍ଥ କେତେବେଳେ ଭୁଶୁଡ଼ି ପଡ଼ିବ କହିହେବ ନାହିଁ। ତଥାପି ଆଉ ଅନ୍ୟ ବିକଳ୍ପ ନଥିବାରୁ ବର୍ଷା ଦିନ ଛତା ଧରି ରୋଷେଇ କରୁଛନ୍ତି ରୋଷେଇଆ। ଖେଳପଡ଼ିଆ, ପାଚେରୀ କି ବିଦ୍ୟୁତ୍ ଯୋଗାଣ ନାହିଁ। ଶିକ୍ଷା ବିଭାଗ କହୁଛି ପଞ୍ଚାୟତ ମରାମତି କରିବ, ପଞ୍ଚାୟତ କହୁଛି ଆମେ କରିପାରିବୁ ନାହିଁ। ଏଭଳି ସ୍ଥିତିରେ କାହାକୁ କହିବେ ଜାଣିପାରୁନାହାନ୍ତି ଶିକ୍ଷକ, ବିଦ୍ୟାଳୟ ପରିଚାଳନା କମିଟି କି ଗାଁ ଲୋକେ। ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଲିଖିତ ଭାବେ ଦୃଷ୍ଟି ଆକର୍ଷଣ କରାଯାଉଛି ବୋଲି କହିଛନ୍ତି ୱାର୍ଡ ସଭ୍ୟ ଲକ୍ଷ୍ମଣ ଖିଲ, ଏସ୍ଏମ୍ସି ସଭାପତି କୃଷ ଖିଲ ପ୍ରମୁଖ କହିଛନ୍ତି। ଏନେଇ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପପିଆ ବେହେରାଙ୍କ ସହ ଯୋଗାଯୋଗ କରିବାରୁ ଏନେଇ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣିରେ ଲିଖିତ ଅଭିଯୋଗ କରାଯାଇଛି ଓ ପଞ୍ଚାୟତ ଦାୟିତ୍ୱରେ ଥିବା ଜେଇଙ୍କ ସହ ଆଲୋଚନା ହୋଇଛି, ତୁରନ୍ତ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି।
ଏଇଟା କି ଘର? ସେଟା ଅଙ୍ଗନବାଡ଼ି।
ବ, କ, ସ। ଏଇ ଦେଖୁନ, ଖାତା ଦେଖା ଜ ସ। ଯା, ଏବେ ଖାତା ଲେଖିଲାଣି ହେଲା।
ବାବୁରା।
ଗୋବିନ୍ଦ ଆ। ଆ। କୋଉଠି?
କୋରାପୁଟ ଜିଲ୍ଲା ପ୍ରତିନିଧି ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।